ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି ଭିନ୍ନକ୍ଷମଙ୍କ ପାଇଁ ସହାୟକ ଯନ୍ତ୍ର ନିମନ୍ତେ ପରୀକ୍ଷଣ ଶିବିର। ଏହି ଶିବିରରେ 507 ଜଣ ରେଜିଷ୍ଟର କରି ଅଂଶଗ୍ରହଣ କରିଥିଲେ। ଶିବିରଟି Artificial Limbs Manufacturing Corporation of India ଅଥବା ଆଲିମକୋ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ଶିବିରରେ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟକ ଉପକରଣ ଯଥା ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ, ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ଆଶ୍ରା ବାଡ଼ି ଏବଂ ଦୃଷ୍ଟିହୀନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟକ ଉପକରଣ ଏବଂ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ପାଇଁ ଆଲିମକୋର ପ୍ରଫେସରଙ୍କ ଦ୍ୱାରା ଚୟନ କରାଯାଇଥିଲା। 2 ମାସରୁ 3 ମାସ ମଧ୍ୟରେ ଏହି ଉପକରଣ ବଣ୍ଟାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶିବିରଟି ଜିଲ୍ଲା ପ୍ରଶାସନ ଓ ବାଙ୍ଗିରିପୋଷି ବ୍ଲକ ପ୍ରଶାସନ ଏବଂ ଆଲିମକୋ ଦ୍ୱାରା ପରିଚାଳିତ ହୋଇଥିଲା।
ଆଜିର ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟର ଆଲମିକୋ ଗୋଟେ ଆର୍ଟିଫିସିଆଲ ଲିମ୍ବ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ କମ୍ପାନୀ ଅଛି, ଯାହାଦ୍ୱାରା କି ଏଇ ଯେଉଁ ସହାୟକ ଉପକରଣ ଯେଉଁ ଦିବ୍ୟାଙ୍ଗ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଯେଉଁ ସହାୟକ ଦରକାର, ଯେମିତିକି ଉଦାହରଣ ସ୍ୱରୂପ ଆର୍ଟିଫିସିଆଲ ଲିମ୍ବର ଗୁଡ଼ାଏ ଆଇଟମ୍ସ ଅଛି, ଯେମିତି ଆପଣଙ୍କର ହ୍ୱିଲ୍ ଚେୟାର ହେଲା, ଯେମିତି ହେଲା କମର ଚେୟାର ହେଲା, ହ୍ୱିଲ୍ କମର ଚେୟାର ହେଲା, ବରିଷ୍ଠ ନାଗରିକମାନଙ୍କ ପାଇଁ ଅଣ୍ଟା ବେଲ୍ଟ ହେଲା, ନି ବେଲ୍ଟ ହେଲା ଏବଂ ଚଷମା ହେଲା ଏବଂ କାନଯନ୍ତ୍ର ହେଲା, ସମ୍ପୂର୍ଣ୍ଣ ମାଗଣାରେ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉଛି। କିନ୍ତୁ ନିହାତି ଆବଶ୍ୟକ ଜିନିଷ ଗୁଡ଼ାକ ହେଉଛି ସାର୍ଟିଫିକେଟ୍, ଆଧାର କାର୍ଡ଼, ଫଟୋ, ଏଇ ଡକୁମେଣ୍ଟସ ଏବଂ ବରିଷ୍ଠମାନଙ୍କ ପାଇଁ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ, ତାଙ୍କର ଆଧାର କାର୍ଡ଼, ଫଟୋ, ରେସନ କାର୍ଡ଼ ହେଲେ ଚଳିଯିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।